ମୁଁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାପାତ୍ର, ଜଣେ ଚାଷୀ। ଚାଷୀମାନଙ୍କର ବଡ଼ ପର୍ବ, ଓଡ଼ିଆ ଜାତିର ଗର୍ବ ଗୌରବର ପର୍ବ, ମହା ଚାଷୀଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଏହି ଅବସରରେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ପ୍ରଫେସର ମନୋଜ ନାୟକଙ୍କ ସଭାପତିତ୍ୱ ନେତୃତ୍ୱରେ ଆମେ ଅକ୍ଷିମୁଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଆମର ସଦର ଲେବୁଲର ଭଲ ଭଲ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ଆସି ଆମର ସଭାପତି ମହୋଦୟ କଦମେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ହଳରେ ଅକ୍ଷିମୁଠି କାର୍ଯ୍ୟକ୍ରମ କରାଯାଏ। ପ୍ରଥମେ ଆସି ଆମେ ସମସ୍ତେ ସାମ୍ବାଦିକ ବନ୍ଧୁ, କୃଷକ ଭାଇମାନେ ଆସି ପ୍ରଥମେ ଆମେ କଦମେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ହଳ ଦ୍ୱାରା ଅକ୍ଷିମୁଠି କାର୍ଯ୍ୟକ୍ରମ କରାଯାଇଥିଲା, ଧାନ ଅନୁକୂଳ କରାଯାଇଥିଲା ଏବଂ ବସୁମାତା ପୂଜା କରାଯାଇଥିଲା।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜ୍ଞା, କାର୍ଯ୍ୟକ୍ରମ ଆମର ସବୁ ଚାଷୀ ଭାଇମାନେ ଆମ ସାଙ୍ଗରେ ଯୋଗ ଦେଇଥିଲେ ଆଜି ଏ ଅକ୍ଷିମୁଠି କାର୍ଯ୍ୟକ୍ରମରେ। ତେଣୁ ଏଇଟା ହେଲା ଚାଷୀ ଭାଇମାନଙ୍କର ସବୁଠୁ ବଡ଼ ପର୍ବ। ସେମାନେ ଏଇ ତାଙ୍କର ଅକ୍ଷିମୁଠି ଦେଇ ତାଙ୍କ ଚାଷବାସର ଅନୁକୂଳ କରନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଆଜି କାଠ ଅନୁକୂଳ ହୁଏ ତାଙ୍କର ଘୋଷଯାତ୍ରା ପାଇଁ ଏବଂ ଚନ୍ଦନ ଯାତ୍ରା ବି ଆଜିଠାରୁ ଆରମ୍ଭ ହୁଏ। ତେଣୁ ପବିତ୍ର ଦିନ ଏଇଠି ଚାଷୀ ଭାଇମାନେ ଆଶା ରଖନ୍ତି ଯେ କେମିତି ମୋର ଏ ବର୍ଷ ମୋ ବିଲରେ ସୁନା ଫଳୁ, ମୋ ଜଗତର ଉଦ୍ଧାର କରିପାରିବି ଏବଂ ସବୁମାନଙ୍କୁ ପେଟରେ ଦାନା ଦେଇପାରିବି। ଚାଷୀ ଭାଇମାନଙ୍କୁ ସମ୍ମାନିତ କରିବାର ପ୍ରୋଗ୍ରାମ ରଖିଛୁ। ଯେହେତୁ ଆଜି ଅକ୍ଷୟ ତୃତୀୟା, ତେଣୁ ଏଇଟା ତାଙ୍କର ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ। ତେଣୁ ଏଇଠି ଆମେ ଚାଷୀ ଭାଇମାନଙ୍କୁ ସମ୍ମାନିତ କରିବୁ ରୂପେ।
ସଂଗଠନ
କାରଣ ଏବେ ଆମେ ଯାହା ଦେଖୁଛୁ, ଚାଷୀ ଭାଇମାନଙ୍କୁ ବିହନ ମିଳିବାରେ ବି ଅସୁବିଧା ହେଉଛି ଏବଂ ସାର ପାଇଁ ବି କିଛି ଅସୁବିଧା ହେଇଥିଲା। ତେଣୁ ଆମେ ଚେଷ୍ଟା କରିବା କେମିତି ସେମାନେ ସୁରୁଖୁରୁରେ ଏଇ ଜିନିଷ ଗୁଡ଼ା ପାଇପାରିବେ ଏବଂ ତାଙ୍କ ଚାଷ କାର୍ଯ୍ୟ ସୁରୁଖୁରୁରେ କରିପାରିବେ ନିଶ୍ଚିତ ରୂପେ। କାରଣ ଏଥର ଚାଷୀ ଭାଇମାନେ ତାଙ୍କର ଯେତେବେଳେ ଧାନ ବିକିଲେ, ସେ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। କାରଣ ଯେହେତୁ ସରକାର 800 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ତେଣୁ ଚାଷୀ ଭାଇମାନଙ୍କୁ ଧାନଟା ବିକିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ମାନ ଦେଇ ଦେବାକୁ ପଡ଼ିଲା ଏବଂ ବହୁତ ଅସୁବିଧା ହେଲେ। ତେଣୁ ଚାଷୀ ଭାଇ ତ ଆଉ ଜାଣିନାହାନ୍ତି FAQ ମାନ କ'ଣ, ତେଣୁ ସେମାନେ ବହୁତ ହଇରାଣ ହେଇଛନ୍ତି। ତେଣୁ ଆମେ ଆଶା କରିବା ଯେମିତି ଆଗକୁ ସେମିତି ନ ହୁଅନ୍ତୁ। ମାନେ ଏବେ ଆକ୍ଚୁଆଲି ଟାଟା ପାୱାର ନେଲା ପରେ ଏଇ ସମସ୍ୟାଟା ଟିକେ ବଢ଼ିଯାଇଛି ଏବଂ ଚାଷୀ ଭାଇମାନେ ଯେଉଁମାନେ ନିଜର କଷ୍ଟ ଉପାର୍ଜିତ ଧନରେ ଚାଷବାସ କରୁଛନ୍ତି, ଟିକିଏ ବିଦ୍ୟୁତ ବିଲ୍ ବାକି ରହିଲେ ସେମାନେ କାଟି ଦେଉଛନ୍ତି। ସରକାର ଡିକ୍ଲେୟାର କରିଥିଲେ ମଧ୍ୟ ଯେ ଇଏ ଇଲେକ୍ଟ୍ରିର ଲାଇନ୍ କଟିବନି, ତଥାପି ଚାଷୀ ଭାଇମାନଙ୍କ ଇଲେକ୍ଟ୍ରିକ୍ କଟୁଛି। ତେଣୁ ଆମେ ଅନୁରୋଧ କରିବା ସରକାରଙ୍କୁ, ଏଇ ସମୟରେ ହଇରାଣ ନ କରନ୍ତୁ, ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ ନିଶ୍ଚିନ୍ତ ରୂପେ।